ରାୟଗଡ଼ା ସହରର ସ୍ୱାଗତ ହୋଟେଲ ନିକଟରୁ ସ୍କୁଟିର ଡିକି ଭାଙ୍ଗି 100 ଗ୍ରାମ ସୁନା ଗହଣା ଏବଂ 80,000 ଟଙ୍କା ଲୁଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଙ୍ଗଳବାର ଅପରାହ୍ନ ପ୍ରାୟ 2 ଘଟିକା ସମୟରେ। ମିଳିଥିବା ସୂଚନା ମୁତାବକ, ଜଣେ ବ୍ୟବସାୟୀ ସନ୍ତୋଷ ମହାପାତ୍ର, ଯିଏକି ସ୍ୱଳ୍ପ ବ୍ୟବସାୟୀ, ସୁନା ଗହଣା ବ୍ୟବସାୟ କରୁଥିଲେ। ସେ ଗ୍ରାହକଙ୍କୁ ସୁନା ଗହଣା ବିକ୍ରି କରି କିସ୍ତିରେ ଟଙ୍କା ସଂଗ୍ରହ କରୁଥିଲେ। ଆଜି ଦିନ ପ୍ରାୟ 2 ଘଟିକା ସମୟରେ ସେ ରାୟଗଡ଼ା ସହରର ସ୍ୱାଗତ ହୋଟେଲକୁ ଖାଇବାକୁ ଯାଇଥିଲେ ଏବଂ ତାଙ୍କ ସ୍କୁଟି ମଧ୍ୟ ହୋଟେଲ ନିକଟରେ ପାର୍କିଂ କରିଥିଲେ। ସ୍କୁଟିର ଡିକିରେ 100 ଗ୍ରାମ ସୁନା ଗହଣା, ଯାହାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ, ଏବଂ 80,000 ଟଙ୍କା ନଗଦ ମଧ୍ୟ ରଖିଥିଲେ। ଲୁଟେରାମାନେ ଡିକି ଭାଙ୍ଗି ଏହି ଟଙ୍କା ଓ ସୁନା ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଲୁଟେରାମାନେ କଳା ରଙ୍ଗର ପଲସର ବାଇକ୍ରେ ଆସିଥିବା ସୂଚନା ମିଳିଛି ଏବଂ ଘଟଣା ପରେ ସେମାନେ ଘଟଣାସ୍ଥଳକୁ ଛାଡ଼ି ପଳାଇ ଯାଇଥିଲେ। ଘଟଣା ବିଷୟରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି।